ବ୍ରେକ୍ ପରେ ସ୍ୱାଗତ। ମୋଦି ଜଣେ ମିଛୁଆ, ଯେଉଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ ପ୍ରଧାନମନ୍ତ୍ରୀ ହେବା ପରେ ତାହା ଭୁଲିଗଲେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣକୁ ଏଜେଣ୍ଡା କରି ବିଜେପି କ୍ଷମତାକୁ ଆସିଥିଲେ, ମାତ୍ର ତାହା ପୂରଣ କରିବାରେ ସେ ସମର୍ଥ ହେଲେ ନାହିଁ। ଭାରତବର୍ଷର ହିନ୍ଦୁମାନଙ୍କୁ ସେ ଧୋକା ଦେଇଛନ୍ତି। ଦେଶବାସୀଙ୍କୁ ସୁରକ୍ଷା ଦେବାରେ ମୋଦି ସରକାର ବିଫଳ ହୋଇଛି। ଯେଉଁ ମୋଦି ଦିନେ ଗୋ ସୁରକ୍ଷା ନାରା ଦେଉଥିଲେ, ଆଜି ସେହି ମୋଦି ଗୋ ହତ୍ୟାକାରୀଙ୍କୁ ଗେହ୍ଲା ପୁଅ କରି ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରବୀଣ ଭାଇ ତୋଗଡ଼ିଆ। ଆଜି ଭୁବନେଶ୍ୱରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ମୋଦି ସରକାରଙ୍କ ଉପରେ ବର୍ଷିବା ସହ ରାମ ମନ୍ଦିର ନିର୍ମାଣକୁ ଦେଶର ସମଗ୍ର ହିନ୍ଦୁ ସମାଜ ଚାହିଁ ବସିଛି ବୋଲି କହିଛନ୍ତି।
हमने फैसला किया है कि हमें मजबूर सरकार नहीं, हमें मजबूत सरकार चाहिए। इसलिए 21 अक्टूबर लखनऊ से अयोध्या कूच होगी, मांग होगी संसद में राम मंदिर बनाओ, हर एक के घर में राम राज्य जैसी स्थिति, सस्ता पेट्रोल, सस्ती शिक्षा, युवाओं को रोजगार, कर्ज मुक्त किसान जिनका वादा किया था।